ଧୋକେବାଜ ରେ। ମାତା ଶତ୍ରୁ ପିତା ବୈରୀ ଯେନ ବାଳ ନ ପଠେ। ମତେ ତ ତମର ଆଡ଼େ ଦେଖବାର୍ ଲାଗି ଖରାପ ଲାଗୁଛେ ବୋ ଭାଇ। ଶୁଣୁଥା ତ, ଯାହା ବି ହଉ, ବାଟୋଇ କୀର୍ତ୍ତନ ହେ।
ହଁ, ହଁ।
ସେ ଆଜ୍ଞା କହିଲେ ଗୀତ ମାଧ୍ୟମରେ ଗୋ।
ହଁ, ହଁ।
ସେ ଗୀତ ମାଧ୍ୟମରେ ଗାଏମା। ବିଷୟବସ୍ତୁ ଇଟା ଚାଲିଛେ କଲି ଯୁଗ। କେନ୍ତା କରି ଘର ପଟି ଚାଲବା, କେନ୍ତା କରି କାଣା ହେବା ଯେ ଚିନ୍ତା କଲେ ଯାଇ, କାହା ଖାଇ ବୋଲେ ଖାଲି ନାଇଁ ହୁଏ।
ହଁ, ହଁ।
ତ ବାବୁରେ, ଯେନ୍ କଥା ମାନେ କହୁଥିବା ତାତ୍ପର୍ଯ୍ୟ ଥିବା ଯେ ମାତା ଶତ୍ରୁ ପିତା ବୈରୀ ଯେନ ବାଳ ନ ପଠିତା। ସଭା ମଧ୍ୟେ ନ ଶୋଭନ୍ତି।
ହଁ, ହଁ।
ହଂସ ମଧ୍ୟେ ବକ ଯଥା।
ବକ ଯଥା।
ଯେଉଁ ମାତା ପିତା ବାଳକଙ୍କୁ ନ ପଢ଼ାନ୍ତି, ମାତା ଶତ୍ରୁ ପିତା ବୈରୀ ତୁଚ୍ଛ ହୁଅନ୍ତି।
ବେଶ। ହଁ, ହଁ।
ତମର ଶିକ୍ଷା ଗୁରୁ କିଏ ହୋ?
କିଏ?
କିଏ ଶିକ୍ଷା ଦେଇଛେ?
ହଁ।
ମୁଇଁ କହିଲି, ଫୁଲ ଫୁଟି ଯେବେ ବାସ ଚହଟଇ ଭ୍ରମର ନ ପାରେ ସହି, ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ମଧୁରସ ନେବା ପାଇଁ। ତୁମେ କହିଥିଲ ଦୂର ଦୂରାନ୍ତରୁ ଭକ୍ତ ଛୁଟି ଆସିଥାଏ, ଭକ୍ତ ଲାଗବା ହେ ଜାଗାଥି। ଆର୍ ସେଥି ଫେର କହୁଛେ, ମୁଇଁ କହିଲି, ଜନ୍ତୁ ଜାନିକିରି ଛଲ୍ଲା ଲଗାସି ବୋଇଲି ଭାଇ ମାନେ।
ହଁ। ହଁ, ହଁ।
ବେଲେ ସେ ବୁବରା କାଁ ବୋଲଛେ କହ ତ, ନା ମରେଙ୍ଗେ ହମ୍ ତଲୱାର ସେ, ନା ମରେଙ୍ଗେ ତୋର ଛାତି ତ ରିଲ ଫୁଟକା ଦେଖି ଦେଲେ ମରି ଯିବୁ।
तू क्या मारेगा ବୋଲଛେ, तेरा बाप है ये ବୋଲଛେ। ହଁ, ଟିକେ ବାପ ବୋଲବୁ ତ।
ଆରେ, କଥା କହ, ତାର ଗାହକିଆ କଥା ଅଛେ, କହେ ଭଞ୍ଜ ବୀରବର ଟେକିବେନି ବାହୁକୁ।
ହଁ।
ରବି ତଲେ କବି ପୁଣେ ନ ଡରେ ମୁଁ କାହାକୁ। ଧୁତି ପିନ୍ଧିଲି, ମଜରା ଧୋଇଲି ବେଲେ ତୋର ଗାଁ ବି ଧରିକିରି ଉଡ଼ି ଦେବା ଲୋକ।
ହଁ, ମତେ ବାପ ବୋଲବୁ ବୋଲଛେ, ବାପା ବୋଲବୁ, ବାପା, ଶ୍ୱଶୁର ବୁଢ଼ା ବୋଲବୁ ଏବେ।
ହଁ। ଯେ ଦେଖୁନ୍ ତ ଆଜ୍ଞା, ସମ୍ବଲପୁରୀ ଗୀତ ଦୁଇଟା ଗାଇଲାନ।
ହଁ।
ଯେତି ଅନ୍ତରା କାହିଁ ଗଲା ବୋ, ଘୁଷା କାହିଁ ଗଲା? ମୁଇଁ ଏଟା ଛାଡ଼ି ଦେଲି ନ ବୋ।
ଗୌରାଙ୍ଗ ଜନ୍ମ ଗାଅ ବୋଲି ତମକୁ କହୁଛନ୍, ତୁମର ଗୌରାଙ୍ଗ ଜନ୍ମ ନାଇଁ ହେବାର ଯେ ଆଜ୍ଞା ମାନେ ସେଟା କହୁଛନ୍। ସେ ଆଜ୍ଞା ମାନଙ୍କର ତ ଯୁକ୍ତି ତର୍କ ଲାଗୁଛେ ଇଏ।
ଏ ଭାଇ, ହଁ। କାହାର କେତେ ତେଲ
ଏଟା ପ୍ରମାଣ ପୁରେଇଛୁ। ସବୁ ଭୁଲି ଯିବୁ।
ଏ ବିଲେ, ବିଲେ ବୋ, ତୁଇ ଛୁଚାତି ମାରସୁ ଭାଉ, ତୁଇ ଛୁଚାତି ମାରସୁ ଭାଉ ରେ ଭାଉ। ଚାବିଛେ କାଉ କା ତୋତେ, ଚାବିଛେ କାଉ। ତୁଇ ଛୁଚାତି ମାରସୁ ଭାଉ, ତୁଇ ଛୁଚାତି ମାରସୁ ଭାଉ ରେ ଭାଉ। ଚାବିଛେ କାଉ କା ତୋତେ, ଚାବିଛେ କାଉ। ଆରେ କୀର୍ତ୍ତନ ନାଚବାର ଗୁଟେ ଠାସ୍ ଥିସି।
ଠାସ୍ ଥିସି।
ଆର୍ କାଏଁ ଦରକାର ଯେ ଆମେ ତ ଇନ କରୁଛୁ, କେତେ ଲୋକ ଜାନିଛନ୍ ଆମେ କେନ୍ତା କୀର୍ତ୍ତନ କରସୁଁ ଯେ।
କି ଆମର ଗାହକ ଭାଇ ବୋଲଛେ, ହଁ। ଆକାଶର ତରା ଗଣବୁ କେତେ, ହଁ। ଆର୍ ଭଇରିଟାକେ ବୁଝାବୁ କେତେ ବୋଲଛେ। ତୁଇ କାଁ କରି ଯୌତୁକ ନୁ ଆନି ଆଇଛୁ ଭଇରିଟାକେ? ହଁ, ଖାଲି ଧରେ ଧରେ ଆ, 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 ନା କରୁ।
ସେଥିପାଇଁ ତୁମର ମୁଇଁ ଆନି ଖୋଜୁଛେ ଭାଇ, ହଁ। ତାକେ ଭାଙ୍ଗ ଦେଇଗଲେ ଭୋଟ।
ଆସିଦେ ମାମୁ, ଆସିଦେ। ତାର ଝଲକ ଟିକେ ଦେ।
ତୁଇ ଛୁଚାତେ ମାର। ଏ ବାବୁ, ହଁ। ଆମର ପାସ୍କି ଆଇଛ ବୋଲି ଆମେ ଜହ କିଛି ତମକୁ କିଛି ନାଇଁ କହବାର୍। ଇ ସଭା ସାଗରକୁ ଆଖି ଆଗରେ ରଖି ଚଲବାର୍ କେ ପଡସି। ତୁମେ ଯେତ୍କି ଜାନିଛ କର, ଯାହା ଜାନିଛ କହ, କିନ୍ତୁ କଥା ଠିକ ରଖ। ତ ବାବୁ, ତୁମର ମାଇକ୍।
ହଁ,
ତ ବାବୁ।
ହଁ, ହଁ।
ଆ ଦେଖ ତ, ଯେନ୍ କୀର୍ତ୍ତନ କର୍ମା, ବେଶ। କିଛି ଗୁଣ ଥାଉ, ତାତ୍ପର୍ଯ୍ୟ ଥାଉ, ମାତୃଭାଷା ଥାଉ, ଚାଲିଥିବା।
ହଁ, ହଁ, ହଁ।
ବନ୍ଦେ ଗୁରୁ ନିଶ ବକ୍ତା ଶୁନି ନିଶ ଅବତାର।
ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଗଲେ ଖଣ୍ଡେ ମଙ୍ଗଳାଚରଣ ଦରକାର।
ଅଟକୁଛି ହେଲା ବୁଝୁ।
ଯେ ବିଷୟ ଏବଂ ବସ୍ତୁ ଆରମ୍ଭ କରବାର ଆଗରୁ ବନ୍ଦେ ଗୁରୁ ନିଶବକ୍ତା ଶନି ନିଶବତାରକಂ ତତ୍ପରକାଚ୍ଛା ତାଚ୍ଛା କି ବନ୍ଦେ କୃଷ୍ଣ ଚୈତନ୍ୟ ସୈକ୍ୟକ।
ବେଶ।
କେତେବେଳେ ଯଦି କିଛି ତ୍ରୁଟି ରହିଯାଏ, ଭୁଲ ଥିଲେ କ୍ଷମା ଦେବେ।
ହଁ, ହଁ।
ଶ୍ଲୋକ ମାଧ୍ୟମ ଜୁହାର କରାଯାସିବ, ଏ ମୂର୍ଖ ମୂର୍ଖାଞ୍ଚ ନଡ଼ିଆଞ୍ଚ ଖୁଡୁ।
ଖୁଡୁରୁ।
ଏରା ଗାହା ହେଇଛି।
ହଁ, ଖୁଡଖୁଡୁ।
ହଁ, ନା ଖୁଡଖୁଡା ତ। ଯେ ଶୁଣୁଥା, କଲିଯୁଗ ଆସିଛେ, ବିଷୟ ଯିବା, ତାର ପଛେ ସମ୍ବଲପୁରୀ ଇତି ତ କେନ୍ସି ଅନ୍ତରା ନାଇଁ ଅନ୍ତରା କେ ନିଘା କରବ, ଯେ ନାଇଁ ଗାଏ ଅନ୍ତରା, ତାକେ କୋନ ଅପନ୍ତରା।
ବିଷୟ ବସ୍ତୁ କେନ୍ତା ଆସୁଛେ ଟିକେ ଯାଇଦେ।
ଆସବା?
ହଁ, ହଁ।
ଏ ବିଲେ, କଲିକାଲ ଚାଲିଛେ, ଇ କଲିକାଲ ଥି କେନ୍ତା କରି ବିଷୟବସ୍ତୁ ଆରମ୍ଭ ହେବା, କେନ୍ତା କରି କାଣା ହେବା ଯେ ନିଘା କଲେ ଯାଇକରି।
ହଁ, ହଁ।
ଶୁଣ ସୁଜ୍ଞ ଜନ ଦେଇଣ ମନ, ଦେଇଣ ମନ। ଶୁଣ ସୁଜ୍ଞ ଜନ ଦେଇଣ ମନ, ଦେଇଣ ମନ। ପାଞ୍ଚ କଥା କମ, ଗୀତ ବେଶୀ ଯାଉ।
ହଁ, ହଁ।
ଶୁଣ ସୁଜ୍ଞ ଜନ। ଗୌର ଜନ୍ମ କଥା।
ଏ ପିଲା, ବାଦ୍ୟ କାଁ ବୋଲବା? କାଁ ବୋଲବା? ଧାକିଟା ତିନ୍ତା ତିନ୍ଦାଙ୍ଗ ତା ତ୍ରିଗିଡ଼ି ତା କିଟା ତିନ୍ଦାଙ୍ଗ ଚେତି ଥା ବୋଲବା। ହଁ।
ଗୌର ଜନ୍ମ କଥା। ଇ ଗୌରଙ୍କର କଥା ଶୁନବାର ଦ୍ୱାରା, ଇ ମନୁଷ ମାନଙ୍କର ହଉଛେ କାଣା, ନର ମାନଙ୍କର?
ହଁ, ହଁ। ହଁ, ହଁ।
ଶୁଣିଲେ ପବିତ୍ର ହେବ ପରାଣ, ପିଣ୍ଡ ପରାଣ। ଶୁଣୁ ତ ଭାଇ, ଆଉ ଦୁଇ ଦୁଇ ପିରିୟଡ କି ତିନି ତିନି ପିରିୟଡ ହେବା, ଇନ ସତଯୁଗ ନା ଆହୁ ଆଗ ନୂଆ ଅନନ୍ତ ଯୁଗ।
ଅନନ୍ତ ଯୁଗ କରୁଛେ।
ବିଷୟ କେନ୍ତା ଲାଗୁଛେ?
ଗାହା ଗାଇଛେ।
ବସିକିରି ଖାଲି
ସେଥି ଫେର କାଁ ବୋଲଛେ, ମୋର ଜୁଲିଆ ଘା ଗଲେ କି ତାର समझ समझ के, समझ के समझो। समझ समझ ना पियक समझ है। समझ समझ के जो ना समझे मेरी समझ में वो नासमझ है। ना समझ, ना समझ मुझको, मेरी समझ तक तेरी समझ से बाहर है।
ବାହାର।
ଏ ଭାଇଆ, ତୋର ବୁଝବାର, ମୋର ବୁଝବାର ଭିତରେ ବହୁତ ଆକାଶ ପାତାଳ ଫରକ ହେ।
ହଁ। କାର କାର ଘରର ଛୁଆ ମାନେ ରେ ତୁମେ? ହଁ?
ଶୁଣୁତା, ଇ ଗୌରଙ୍କର କଥା ଶୁଣବାର ଦ୍ୱାରା ଶରୀର ଯଦି ଗୋଟିଏ ପାପ ଥିବ, ତାହେଲେ ଧନ ହେଇଯାଉଛେ।
ହଁ। ହଁ।
ଇନୁ କାଣା ହେଇଛେ?
ବେଶ।
ଦିନେ ଦାଦା, ଯାଜପୁର କଟକରେ ଉପେନ୍ଦ୍ର ମିଶ୍ର, ତାଙ୍କର ସାତ ଗୋଟି ପୁଅ, ହଁ।
ବେଶ।
ଏବଂ 6 ନମ୍ବର ପୁତ୍ର ହେଉଛନ୍ତି ଜଗନ୍ନାଥ ମିଶ୍ର।
ଜଗନ୍ନାଥ ମିଶ୍ର।
ନବଦ୍ୱୀପ ଶାନ୍ତିପୁରରେ ବାସ କରିଥାନ୍ତି।
ବେଶ।
ତାଙ୍କର ଆଠ ଗୋଟି କନ୍ୟା ନଷ୍ଟ ହେବା ହେତୁ ଶଚୀ ଗର୍ଭରେ କୃଷ୍ଣ କିଭଳି ଭାବରେ ଗୌର ଅବତାର ନେବେ, ସେଇ ପଛରେ କିଛି ପଥ ଆଗକେ ଯିବ।
ହେତୁ? ବେଶ। ଆଚ୍ଛା, ଆଚ୍ଛା।
ଅନ୍ତ ଯୁଗ। ଦେଖ ତ ଗାହା ଯେ କଥାବାର୍ତ୍ତା ନାଇଁ, ଗୀତ ଭଜନ ଗୁଟେ ଅଧେ ଗାଇଲ ନ ଭଜନ ଭାଇ, ସମ୍ବଲପୁରୀ ଦୁଇଟା ଗାଇଛ ଯେ ଖାଲି ଘୁଷା ଟିକେ ଟିକେ। ଆରେ, ଦେମା ରହିତା, ରହିତା ଭାଇ, ତ ବାବୁ। ହଁ, ଭାଇ, ଆତ୍ମ ବିଷୟ ବସ୍ତୁ, ପଛେ ପଛେ ସମ୍ବଲପୁରୀ ଗୁଟେ ଯୁଡେ ଗାଇଲେ ତ ସକାଳ ପାଇଲା।
ହଁ, ହଁ। ହଁ, ହଁ, ହଁ।
କାଁ ବୋଲଛୁ?
ଆସିଦେ।
କଲିର ପାଦ ଭାରା ନ ସହି ପାରି ଧରା ବ୍ରହ୍ମାଙ୍କୁ ତୁତି କଲେ ଯାଇ।
କଲିର
କାମୋଦି।
ହଁ, ହଁ।
ଛାନ୍ଦ ବାବଦରେ ଚାଲିଛି।
ବେଶ। ହଁ, ହଁ।
ଏ ପାପ ଭାର ବିଷୟ ଆସିବ।
କେନ୍ତା ଯାଉଛେ ବୋ ମୁନକୁତନୁ ଭାଇ ମୋର ମୁନକୁତନୁ? କେଡ଼େଟେ ବଇଟା? ହଁ, ହଁ, ହଁ।
କଲି ପାପ। ଯେତେବେଲେ କଲିର ପାପ ଭାରା ବଢି ଚାଲିଛେ, ଏହି ସମୟରେ ଧରା ପୃଷ୍ଠରେ କିଭଳି ଭାବରେ ଗୌରାଙ୍ଗ ବାବୁ ସେହି ସତୀ ରାଣୀଙ୍କର ଗର୍ଭରେ କିଭଳି ଭାବରେ ଗର୍ଭରେ ରହିବେ, କିଭଳି ଜନ୍ମ ଗ୍ରହଣ କରିବେ, ତାର ପଛେ ପଛେ ଆଗେ ଆଗେ ଯିମା।
ଚାଲିଛେ। ହଁ, ହଁ। ହଁ, ହଁ। ଆଚ୍ଛା, ଆଚ୍ଛା। ହଁ, ହଁ।
ବାବୁ, ଗୀତ ଗାଇବୁ।
ହଁ।
ଅନନ୍ତ ଯୁଗକେ ତୁଇ କାହିଁ ଯାଉଛୁ?
ହଁ, ହଁ।
ଆବିର୍ଭାବ ଯୁଗ ଆଉ କେତେଟା ଯୁଗ ଅଛି ଯେ ଆନୁଥା ତୁଇ। ଆସବା?
ହଁ, ହଁ।
ଏ ପିଲେ, 2000 କେତେ? 2022 ମସିହା ହେଲା। ଯୁଗ ଯାଇ କେତେ ଆଗେଇ ଗଲା।
ଆଗେଇ ଗଲା।
ଫେର ଢେକି ସାରିଲା ବସିକରି ଫୁକୁଛ ନଲାବ ତୁମେ।
ହଁ, ହଁ।
ଘରେ ପରେ ଦେଖୁଛ ଗ୍ୟାସ ଗ୍ୟାସ ହେଲାନ ମୁଦି।
ହଁ, ହଁ।
କାଁ ବୋଲଛ? ଘରେ ଘରେ ଗ୍ୟାସ ହଉଛେ କି ନି? ଆଉ ଶୁନ ତ, ଆସବା। ଇହାଦେ ଗୁଟେ ସମ୍ବଲପୁରୀ ବୋଲ ତ, ତୁମର ମନକେ ଟିକେ କେନ୍ତା ପାଏବା ଯେ କହେବ।
ହଁ।
ଘୁଷା, ଟେକା, ଅନ୍ତରା ବାରି ବାରି ହଉଥିବା।
ହଁ।
ପିଲାମାନେ, କେନ୍ତା ହଉଛେ?
ହଁ।
କୃଷ୍ଣ ଦିନେ କାଣା କରିଛନ୍?
କାଣା କରିଛନ୍?
ଆଏମି ଆଏମି କହି କାହ୍ନୁ ଚାଲି ତ ଗଲ। ଧୀରେ ଧୀରେ ତୁମର ବଇଁଶୀ ସୁରେ ମତେ ରସାଲ।
ଆଏମି ଆଏମି ବୋଲି କାହ୍ନୁ ଠକି ତ ଦେଲ। ଧୀରେ ଧୀରେ ତୁମର ବଇଁଶୀ ସୁରେ ମତେ ରସାଲ।
ଶୁଣୁଥ ତ, ଘୁଷା, ଟେକା ଆଉ ଅନ୍ତରା କେନ୍ତା ବାରି ବାରି ହଉଥିବା ଦେଖ।
ହଁ।
ତ ବାବୁ।
Original, original.
ଆଉ ଡୁପ୍ଲିକେଟ, ଡୁପ୍ଲିକେଟ ଦିଆ।
ହଁ, ଏଟା ଜେରକ୍ସ ପେପର ଏଟା।
ହଁ, ମଗନା ତୁମ ସୁରପେ ତ।
ହଁ।
ସେଥିର୍ ଲାଗି ଗୁଟେ କଥା ଅଛି ଆମର କୀର୍ତ୍ତନିଆ ମାନଙ୍କର।
ହଁ।
ଡବଲିଆର ଝଟକା, ବଡ଼ବଲିଆ ରଡ଼ି, ମାଠିଆର ଧମକ, ଆଉ କୁଲ୍ଲା ବଲିଆ ଜମକ।
ହଁ। ରଡ଼ି। ଧମକ। ଜମକ ବୋଲଛେ।
ଗହ୍ମାପାଲି ବାଲା ପାଣି ପର୍ଚା ଦେଲା ନା ଅଛି ହୋ। ହଁ। ଏ ପିଲେ, ଆଏମି ଆଏମି କହି କାହ୍ନୁ ଚାଲି ତ ଗଲୁ, ଧୀରେ ଧୀରେ ତୋର ବଇଁଶୀ ସୁରେ ମତେ ରସାଲୁ। କେବେ ଧୋକା ନାଇଁ ଦିଏ କହେଲୁ, କେବେ ସାଥ ନାଇଁ ଛାଡ଼େ କହେଲୁ, ସାଥ ଛାଡ଼ି ତ ଦେଲୁ।
କାଁ ବୋଲଛେ?
କାଁ ବୋଲୁଛନ୍?
ସବୁବେଲେ ହେନ୍ତା କନାଲୋ। ମୁନକୁତନୁ ରେ।
ଶୁନ ତ ଭଞ୍ଜା। ସବୁବେଲେ ଏନ୍ତା କହେଲୁ କାହ୍ନୁ ରେ। ବଇଁଶୀ ସୁରେ ମତେ ରସାଲୁ।
ସବୁବେଲେ ଏନ୍ତା କହେଲୁ କାନୁ ରେ, ଜୀବନକେ ମୋର୍ ବରବାଦ କରିଦେଲୁ।
ସମ୍ବଲପୁରିଆ ଚଟନି ଗୁଟେ ଅଲଗା ଅଲଗା
ଥିସି। ହଁ, ଇନୁ ଟ୍ୟୁନିଂ ଛାଡ଼ ମାମୁ। ହଁ। ବିଲକୁଲ ଗୁଟା ଗୁଟା ଯାଅ।
ଦେଖ। ହଁ। ଲା, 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 ଲା। ଲା, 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 ଲା। ତୁମେ କ୍ୟାଚ୍ ଆଉଟ୍ ହେଇଯିବ କେ ପାରେ କେ, ମୁଇଁ ତମକୁ ଦେଖିକି। କାଁ ବୋଲୁଛେ? ଏ ବାବୁ, ଶୁଣ ତ ବନ୍ଦା, ଗୁଟେ କଥା, ଏଇ ସଭା ଲୁକେ ଜାନୁ, ତମକୁ କହିକରି ତ କିଛି ଲାଭ ନାଇଁ। ଆଜ୍ଞା, ଆମେ ଗୁଟେ କ୍ୱେଶ୍ଚନ ଦେଇଥିଲେ ଯେ ଆମେ ମଜରା ଧଇଲା ମାତ୍ରକେ ଗ୍ରାହକ ମାନଙ୍କର ଗୁଟେ ଗୁଟେ କର୍ତ୍ତବ୍ୟ ଅଛେ, କାଏ ମନ୍ତ୍ର ପଢିକରି ଆମେ ତିନି ଥର ଛଅ ଛଅ କରି ପକାସୁ। କାଣା କହୁଥିଲୁ ରେ ବେଟା? ଶୁନ, ଶିଖିତା, ହେଲେ ୟୁଟ୍ୟୁବ ଚାଲୁଛେ ଆମର, ସେ ରାଣା ବାବୁର ୟୁଟ୍ୟୁବ ଚ୍ୟାନେଲ ମାରବୁ, ଆଉ କେନ ଶିଖିକରି ଅଲଗା ଲୋକ ସାଙ୍ଗେ ପଢଲେ କହେବୁ ଯେ କୃଷ୍ଣ ଚୈତନ୍ୟ ମନ୍ତ୍ରେଣ ପୂଜ୍ୟେ ମାନସୀ ଭବେ। ଓಂ କ୍ଲିଂ କୃଷ୍ଣ ଚୈତନ୍ୟ ଚନ୍ଦ୍ରାୟ ନମଃ। କଥା ଶୁଣ। ଓಂ କ୍ଲିଂ କୃଷ୍ଣ ଚୈତନ୍ୟ ଚନ୍ଦ୍ରାୟ ନମଃ। ଓಂ କ୍ଲିଂ କୃଷ୍ଣ ଚୈତନ୍ୟ ଚନ୍ଦ୍ରାୟ ନମଃ। ମନ୍ତ୍ର ଅଛି ମୂର୍ଖ ମୂର୍ଖାଞ୍ଚ ନଡ଼ିଆଞ୍ଚ ଗୁରୁ। ହଉ କି ନାଇଁ ହଉ କହି ଦଉ, ତୁଇ ତ ମାରକଣ୍ଠ ସାହୁ ନାଇଁ କେ। ହଁ, ଦେଖଲୋ, ରାତି ଗଲା ନା କୀର୍ତ୍ତନ ହେଲା ନ। ଗୌରାଙ୍ଗ ଜନ୍ମ ରହିଲା ବଡ଼ା ସଜ୍ଜୁ ବି ଯାଉଛି। ଏ ବିଲେ। ଲା, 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 ଲା। ମଙ୍ଗନା ଶୁନ, ତୁମରଟା ସୁର ପେ, ଇତାରଟା ଦୁଇ ପଦ ଗୀତ ଚୁରାବ, ସେ ତାରଟା ଦୁଇ ପଦ ଚୁରାବ, ଆଉ ଘୁଷା ଟିକେ ଟିକେ ଗାଇକିରି ଛାଡ଼ବ। ଆଏମି, ଆଏମି କହି କାନୁ। କେବେ ଧୋକା ନାଇଁ। କେନ୍ତା ହଉଛେ? ହଁ। ସବୁବେଲେ ଏନ୍ତା କହେଲୁ, ଜୀବନକେ ମୋର। ହଁ, ଯାହା ବି ହଉ, ଯେନ୍ ଥିଲେ କହନା। ଜୁହାର ଦାଦା। ହଁ, ହଁ। ଠିକ୍ ଅଛି, ଜୁହାର ଦାଦା। ହଁ।
ମୁଇଁ ଏ ମତେ 20 ଟଙ୍କା ଦେବେ, ବୁଝିଲୁ?
ତୋରଟା ଫେର ଦିଆ ହବା, ତୋରଟା ଫେର ଦିଆ ହବା।
ଗୌରାଙ୍ଗ ପାଦରୁ ପଦ।
କେତେଟା ଚିହ୍ନ?
ହଁ। ହେଲା। ଚେଷ୍ଟା କରବା ଦାଦା କରବାର ଲାଗି। ଆସବା? କାଁ ବୋଲୁଛନ୍? ମନ ରାଜା ତୁଇ ବନି କରି କାଏଁ ମନକେ ଭୁଲାଲୁ? ସୁବାସରୀ ଲେଖା ମିଲି ମିଶି ଥିଲା ଏକଲା କରିଦେଲୁ।
କେବେ ଧୋକା ନାହିଁ। କାଁ ବୋଲୁଛ?
ହଁ।
ସବୁବେଲେ ଏନ୍ତା କହେଲୁ, ଜୀବନକେ ମୋର।
ହଁ, ହମରେ ଆଠୁ ପର୍ବ ବାହନ ଜାନୁ। ହଁ, ଦେଖ। ଏ ଦେଖ, ଧମାକା ଟିକେ ଦେଖା ଇଆଡ଼େ। ପିଲା ସେଟିଂ। ଆରେ, ଏଇଟା ଯେନ୍ତା ହେଲେ ବି ନା ବୁଝିଲୁ। ନା, କୋନ ଛୁଆ। ସମାଜ ସିଂହ ବ୍ରିଜ କେନ୍ତା ଡେଗି ଛୁଜା ବଡ଼େ ତୁଇ। ଆର୍ ନା ଆସି ପାରବେ। ହଁ।
ସବୁବେଲେ ଏନ୍ତା। ଏ ବା, ତମର ପଞ୍ଚାୟତ ଥି 5 ବରଷ ତକ ଦୁଃଖ ଆବରି ନାଇଁ ପାରିଲୁ। କାଁ ବୋଲୁଛୁ, କଡ଼େ କଡ଼େ ଟିକେ କହ। ପାଲିଆ କେ ପାଲିଆ ବୋଲେ ତ କେନ୍ କେନ୍ ପାଲିଆ ଅଛେ ବୋଲେ ଦେଖ ଟିକେ। କାଁ ବୋଲୁଛ? ତ ଚାଲିଛେ ବାବୁ, ରଙ୍ଗୀନ କୀର୍ତ୍ତନ, ବିଷୟ ଗଲା ଏକ ନମ୍ବର।
ହଁ, ହଁ।
ତାର ପଛେ ଗଲା ଗୋଟେ ସମ୍ବଲପୁରୀ ଗୀତ।
ସମ୍ବଲପୁରୀ ଗଲା।
ଏଖନି ଆମେ ଗାଉଛୁ ଗୋଟେ ଝୁମେର ଗୀତ।
ଆଚ୍ଛା, ଆଚ୍ଛା।
ତୁମେ ଗୋଟେ ଗାଇବ ଥିଲା ଓଡ଼ିଶୀ କିମ୍ବା ଚମ୍ପୁ।
ଆଚ୍ଛା, ଆଚ୍ଛା।
ନାଇଁ ବୁଝଛ କେ? ବଜା ମିଳିନା ତ ତମର ଦ୍ୱାରା ନାଇଁ ହୁଏ, ଖାଲି ସମ୍ବଲପୁରୀ ଦୁଇ ଚାରିଟା ଜାଣିଛ।
ବେଶ।
ଆସିବା। ହଁ। ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ ଚାଲି ଯାଇଛନ୍, ଦଶରଥ ହେ ପୁତ୍ର, ହେ ପୁତ୍ର ବୋଲି ପ୍ରାଣ ହରେଇଛନ୍।
ଯାଇଛନ୍।
ବେଶ। ଇ ସମୟର କଥା ବୋଲିଯା।
ଆଚ୍ଛା, ଆଚ୍ଛା।
କାଁ ବୋଲୁଛନ୍? ଏ ପିଲେ। ଓ ତାନା, ତାନା ନା, ତାନା ନା, ତାନା ନା, ତାନା ନା ନା, ତାନା ନା ନା ନା। ଛୋଟିଆ କଥା ଭାଇମାନେ, ଯେ ମୋର ଭାଇକେ ତାଲର କଥା ପଚରି ନାଇଁ ଜାନି, କିଛି କଥା ନୁହେଁ, ଛୋଟ ଭାଇ ହେ, ଯେ ଝାଡ଼ା କରିନେଲା ବେଲେ କାଟି ନେବାଙ୍ଗେ, ସେଥିଲାଗି କିଛି କଥା ନୁହେଁ। ଯେ ଜ୍ଞାନ କେତେ ଅଛେ କାହାର ନାଇଁ ଜଣା ପଡ଼ା ଗୋଟେ କଥା ଅଛି। ଯେ ବାବୁ କୃଷ୍ଣ, ଓଡ଼ିଆ ବ୍ୟାକରଣ, ଲାଗ ଭାଇ, କୃଷ୍ଣ ଯେନ୍ତା କୁରେ ଭୂ ଶବ୍ଦ ମସ୍ତ ନିବୃତ୍ତିବାଚକ କୃଷ୍ଣ, ରାଧା କେଉଁ ବାଚକ?
କୃଷ୍ଣ।
ଓଡ଼ିଆ ଜ୍ଞାନ।
ବେଶ।
ବ୍ୟାକରଣ ଥିଲେ ଯେ ହେବା।
ହଁ।
ଆସବା?
ହଁ।
ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ ଚାଲି ଯାଇଛନ୍ତି, ତ ଆମର ଭାଇକେ ସନ୍ଦେହ ରହିଲା, ରାଧା କେଉଁ ବାଚକ?
ହଁ। ହଁ।
କୃଷ୍ଣ କୁରେ ଭୂଷଣ ବର୍ଷ ନିବୃତ୍ତି ବାଚକ ଯେନ୍ତା କୃଷ୍ଣ, ରାଧା କେଉଁ ବାଚକ?
ବେଶ। ଆଉ ଗୁଟେ କଥା ବି ଆଜ୍ଞା ଆମର ବାହାଗା ଭାଇ କହିଥିଲେ ଯେ ମୁଇଁ କହିଥିଲି ଶିଷ୍ୟଙ୍କର ବାଦ୍ୟଟା ବଜା ବୋଲି।
ହଁ।
କି ଶିଷ୍ୟଙ୍କର ବନ୍ଦନା ବଜା ବୋଲି ନାଇଁ କହି ମୁଇଁ।
ହଁ।
ଆର୍ ଶିଷ୍ୟ ବନ୍ଦନା ଆଜ୍ଞା ମୁଇଁ ନାଇଁ ଜାନେ।
ହଁ।
ଆଜ୍ ମୁଇଁ 12-13 ବରଷ ବଜାଲି ଯେ ଶିଷ୍ୟ ବନ୍ଦନା ଅଛି ବୋଲି ଆଜ୍ଞା ବୋଲି ମୁଇଁ ନାଇଁ ଜାନେ। ହେଲେ ବାହାକେ କହିଦେଲି ଯେହେତୁ ଶିଷ୍ୟଙ୍କର ବାଦ୍ୟଟା ବଜା ବୋଲିଥିଲେ।
ହଁ।
ହେଲେ ସେ ବିଚରା ବନ୍ଦନା ବଜେଇଛେ। ଦୁଇ ତିନି ପଦ ଲଗେଇ ଦେଇଛେ, ଆର୍ ଶିଷ୍ୟ ବନ୍ଦନା ବଜେଇ ଦେଇଛେ।
କାଁ ହେଲା?
ଭୁଲ ନାଇଁ କର, ଭୁଲ ନାଇଁ କର, ଆଜ୍ଞା ଆପଣ ବସିଛନ୍ତି କହିଲି ତୋତେ। ହଁ, ହଁ।
ଆସିଦିଅ।
ହଁ, ଆଉ ମୃଦଙ୍ଗର ମାତାଙ୍କର ନାମ କଣ ବୋଇଲି ବେଲେ ବିଚରା ବୋଲା ପଦ୍ମିନୀ।
ହଁ।
ଭୁଲ। କୁରାଲ ପୁରାଣ ଦେଖି ଦେଖବ, କୁରାଲ ପୁରାଣରେ।
ହଁ।
କୁରାଲ ପୁରାଣ ଦେଖବ, 32 ନମ୍ବର ପୃଷ୍ଠାରେ ମୃଦଙ୍ଗର ମାତାଙ୍କର ନାମ କଣ ଅଛେ ଯେ।
ହଁ।
ମୃଦଙ୍ଗର ମାତାର ନାଁ କାଁ ନା ବୋଲେ ପଦ୍ମିନୀ ବୋଲଛେ।
ପଦ୍ମିନୀ।
ହେମା ମାଲିନୀ ନା ବୋଲତେ ଦିଥିବ।
ହଁ। କ୍ୟାଟ୍ରିନା କୈଫ ବୋଲିଥିଲେ ବି ହେଇଥିତା।
ହଁ।
କ୍ୟାଟ୍ରିନା କୈଫ ବୋଲିଥିଲେ ନାଇଁ ହେଇଥିତା।
ଆରାମସେ କହମା, ଝୁମେରଟା ଶୁନିছে।
ହଁ।
ମୃଦଙ୍ଗର ବାପାର ନାଁ ବି କହମା, ମାର ନାଁ ବି କହମା।
ଆସିଦିଅ, ଆସିଦିଅ।
ନାଇଁ ଜାନୁ କହି କି ନାଇଁ ପାରୁ ବି କହି।
ନ ଯା ବାପ, ନ ଯା ବାପ। ନ ଯା ବାପ, ନ ଯା ବାପ, ବନବାସ କରି ରେ। ଆରେ ମୋର କୋଦଣ୍ଡ ଧାରୀ, ଆରେ ମୋର କୋଦଣ୍ଡ ଧାରୀ। ଆରେ ମୋର ଭରତ ଥାଇ ପୁଣ୍ୟ ଧାମେ, ଭାରତ ଭୂମି ଯାର ନାମେ। ଦଶରଥ ଯେତେବେଳେ ରାମଚନ୍ଦ୍ର ବନବାସ ଚାଲି ଯାଇଥିଲେ, ହେ ପୁତ୍ର, ହେ ପୁତ୍ର ବୋଲି ପ୍ରାଣ ହରେଇଥିଲେ।
ହଁ।
କାଁ ବୋଲୁଛନ୍?
ବାଦ୍ୟ ନା ଖୁତିକେ ଖୁତି ବାଦ୍ୟ ଅଛେ ବାବୁ।
ତତେ ଝୁରି ଝୁରି ବାପ। କାଁ ବୋଲବା?
ଜିନ୍ଦା ଜିନ୍ଦା ଯୋ, ଜିନ୍ଦା ଯୋ, ନା ଜିନ୍ଦା ନା, ଫତରଗଡ଼, ଫତରଗଡ଼ ବୋଲୁ।
ଆରେ ମୋର କୋଦଣ୍ଡ। ଯେନ୍ତା ଗୀତକେ ହେନ୍ତା କଥା ଗୁଟେ ଗୁଟେ ହେବା।
ହଁ।
ଯେ ଦେଖଲା ଲଙ୍କା ମହାନବଙ୍କା ହୀରା ନୀଲା ଛାଉନି। ଚୌକି ଉପରେ ରାବଣ ଯିବ କରୁଛେ କେତେ ଚାହାନି। ହନୁମାନ ଦେଖି ପସ୍ତେଇ ହେଲା ଦେଲୁ ତୁଇ ବୁଡ଼ି। ଏବେ ରାମ ମାରବେ ତତେ ଏଇ ତିନି ଦିନ ହେବା ମତେ ତୋର ପାପେ ତୁଇ ମରବୁ। ଲଙ୍କା ଦେବୀ କାଁ ବୋଲଛି? ଦେବୀ ବୋଇଲା କିଏ ରେ ଗୁଟେ ନାଟ କରୁଛେ କେତେ?
କେତେ?
କେତେ ଲଗେ କପଲେ ନେମି ଏ ନୁହେଁ ଚିହ୍ନୁ କାଁ ମତେ ବୋଲଛି।
ହଁ।
ଆରେ ଆସବା।
ହଁ, ଏଇଠି ବାଦ୍ୟ ବି ଅଛେ।
ହଁ।
ବାଦ୍ୟ କାଁ ବୋଲୁଥିବ ବାବୁ?
କାଁ ବୋଲବା?
ତ୍ରିଗିଡ଼ି ଯାହା ଯାହା ଯେନ୍ତା କା ଯେନ୍ତା।
ହଁ।
ତା ତା ସେନ୍ତା। ତ୍ରିଗିଡ଼ି ଯାହା ଯାହା ଯେନ୍ତା କା ଯେନ୍ତା। ତା ତା କେନ୍ତା ଗୋ କେନ୍ତା, କେନ୍ତା ଗୋ କେନ୍ତା, କେନ୍ତା ଗୋ କେନ୍ତା ବୋଲୁଥିବ।
ସେନ୍ତା କେ ସେନ୍ତା।
ଆସବା। ମନ୍ଥରା କଲା ମନ୍ଥର ହେଲୁ ବନବାସୀ ରେ।